ଦଶମ ଶ୍ରେଣୀ ପରିମିତି ବୃତ୍ତ ଓସ୍ତା ଟେଷ୍ଟ ପେପର 2024 ପରୀକ୍ଷା ପାଇଁ ଷାଣ୍ମାସିକ ବାର୍ଷିକ ଦୁଇଟା କୋଶ୍ଚିନ୍ ଆସିବ। ଆମର ଯାଇଥିଲା 32 ପର୍ଯ୍ୟନ୍ତ, 32ଠୁ ଆରମ୍ଭ କରିବା। ଷାଣ୍ମାସିକ ପରୀକ୍ଷା ପରେ ସାଙ୍ଗେ ସାଙ୍ଗେ ଅପଲୋଡ଼ ଆମର ହେବ ୟୁଟ୍ୟୁବରେ। ସବୁଯାକ ସେଟ୍ ଯେଉଁ କୋଶ୍ଚିନ୍ ଅଛି, ସବୁ କୋଶ୍ଚିନ୍ର MC ଗୁଡ଼ାକ ରାଇଟ୍ ଚିହ୍ନ, ଠିକ୍ ଚିହ୍ନ ଦିଆହେଇକି ଠିକ୍ କରେକ୍ଟ ନିର୍ଭୁଲ ଭାବେ ଅପଲୋଡ଼ କରାଯିବ। ଯିଏ ଯାହାର ପରୀକ୍ଷା ଦେଇ ସାରିଲା ପରେ କୋଶ୍ଚିନ୍ ବି ମିଳେଇଦେବ, କାହାର କେତେ ଠିକ୍ ହେଲା, କେତେ ଭୁଲ ହେଲା। Okay, let us start number 32। ଦୁଇଟି ବୃତ୍ତର ପରିଧିର ସମଷ୍ଟି ତୃତୀୟ ବୃତ୍ତର ପରିଧି ସହିତ ସମାନ ହେଲେ ତୃତୀୟ ବୃତ୍ତର ବ୍ୟାସାର୍ଦ୍ଧ କେତେ? ଦେଖ, 1 ମାର୍କ କୋଶ୍ଚିନ୍ ପାଇଁ capital R, R is equal to 2 plus 3 by 2। 3 by 2ଟା କେତେ ହେଲା? 3 ବାଇ 2ଟା 1.5 is equal to 3.5। R is equal to 3.5 centimetre. 32 number A the right answer. ସରିଗଲା 1 ମାର୍କ ପାଇଁ। ଯଦି 5 ମାର୍କିଆ ପଡ଼ିଲା କ'ଣ କରିବା? ବୁଝିଲ ନା ବୁଝିଗଲାନି? ସିଧା ଦୁଇଟା ମିଶେଇଦେବ, ଦୁଇଟା ବ୍ୟାସାର୍ଦ୍ଧ ମିଶେଇଲେ ତୃତୀୟ ବ୍ୟାସାର୍ଦ୍ଧ ସହିତ ସମାନ ହେଇଯିବ। ଏ 1 ମାର୍କ ସରିଗଲା, କ୍ଲିଅର? 5 ମାର୍କିଆ ପଡ଼ିଲେ କ'ଣ କରିବା? ଏ 1 ମାର୍କିଆ ପାଇଁ କୋଶ୍ଚିନ୍ ସରିଗଲା। ତାହେଲେ ଦେଖ, ବୃତ୍ତର ପରିଧି 2 pi r 1, 2 pi r 1 plus 2 pi r 2 is equal to 2 pi capital R। ଏ ଆର୍ର ମୂଲ୍ୟଟା ବାହାର କରିବା, ବୁଝିଲେ ତ? ଦେଖ, LHS RHSରୁ ବୋଥ ସାଇଡ଼ 2 ପାଇ 2 ପାଇ କଟିଗଲା, ରହିଲା କେତେ? R 1 plus r 2। R 1 ମୂଲ୍ୟ 2 ପ୍ଲସ୍ ଆର୍ ଟୁର ମୂଲ୍ୟ କେତେ? 3 ବାଇ 2 is equal to 1.5 is equal to R 3.5। R is equal to 3.5 ହେଲା। 1 ମାର୍କିଆ ପାଇଁ ଏଇଟା ସରିଗଲା। 5 ମାର୍କିଆ ହେଲେ ତୁମେ ଚିତ୍ର କରିବ, R 1 R 2 ଲେଖିବ, ଆର୍ ଲେଖିବ, ଏଇଟା ଲେଖିକି ଲେଖିବ। ଯଦି 5 ମାର୍କିଆ ଲଙ୍ଗ ଟାଇପ୍ ପଡ଼ିଲା, ସର୍ଟ ଟାଇପ୍ MCQ 1 mark ସାଙ୍ଗେ ସାଙ୍ଗେ ଏଇଟା ହେଲା। ଆର୍ ପ୍ରୁଭ୍ 3.5 ସାଙ୍ଗେ ସାଙ୍ଗେ କିନ୍ତୁ ପ୍ରୁଭ୍ କରାହେଇଗଲା। ତ ଭାବୁଥିବ ସାର୍ ଏଇଟା କେତେ କୁଇକଲି କରିଦେଲେ, ତାର ପ୍ରୁଭ୍ ବି କରାହେଲା ଏଇଟା ହେଲା। 1 ମାର୍କିଆ ପାଇଁ ଏତିକି, ଲଙ୍ଗ 5 ମାର୍କିଆ ପାଇଁ ଯଦି ଲଙ୍ଗ ଟାଇପ୍ ପଡ଼େ ଏଇଟା କରିକି ଏ ଚିତ୍ର କରିବ, ଏଇଟା କରିବ। ଓକେ, ଦେନ୍ 33। ଦୁଇଟି ବୃତ୍ତର ବ୍ୟାସାର୍ଦ୍ଧ କ୍ରମିକ ଗଣନ ସଂଖ୍ୟା ହେଲେ, ଦୁଇଟି ବୃତ୍ତର ବ୍ୟାସାର୍ଦ୍ଧ, ଇଏ ନେବ ଆର୍, ଇଏ ନେଇଯିବା r plus 1, r plus 1 ନେଇଯିବା, କ୍ଲିଅର? ତାହେଲେ ଦୁଇଟି ବୃତ୍ତର ବ୍ୟାସାର୍ଦ୍ଧ କ୍ରମିକ ଗଣନ ସଂଖ୍ୟା ଏକକ ବିଶିଷ୍ଟ ହେଲେ ପରିଧିର ଅନ୍ତର କେତେ? ତାହେଲେ ବଡ଼ ବୃତ୍ତର ପରିଧି ଫେଡ଼ାଣ ସାନ ବୃତ୍ତର ପରିଧି। ତାହେଲେ ବଡ଼ ବୃତ୍ତର ପରିଧି କ'ଣ ହେବ? 2 ପାଇ ଆର୍, ଆର୍ ମୂଲ୍ୟଟା କେତେ? ଆର୍ ପ୍ଲସ୍ 1। ଫେଡ଼ାଣ ସାନ ବୃତ୍ତର ପରିଧି କେତେ? 2 ପାଇ ଆର୍, 2 ପାଇ ଆର୍। ବୁଝିହେଲା? ଗଣନ ସଂଖ୍ୟା ନେଲେ ଏଟା 1, ଏଟା ଆର୍ ନେଲେ ଆର୍ ପ୍ଲସ୍ 1 ନେବା। ଦେଖ, 2 ପାଇ ଆର୍, 2 ପାଇକୁ 1 ଗୁଣିଲେ 2 pi minus 2 pi r କଟିଗଲା, ଆନ୍ସର 2 ପାଇ ହେଲା। ତାହେଲେ 33 ନମ୍ବର ଦେଇଛି ପରିଧିର ଅନ୍ତର କେତେ ହେବ? ପରିଧିର ଅନ୍ତର 2 ପାଇ, ସି ଆନ୍ସର। ବୁଝିହେଲା? ଓକେ, ଦେନ୍ 34। ଗୋଟେ ବୃତ୍ତାକାର କ୍ଷେତ୍ର ଏବଂ ଗୋଟେ ଅର୍ଦ୍ଧବୃତ୍ତାକାର କ୍ଷେତ୍ର ପରିସୀମା ସମାନ। ଗୋଟେ ବୃତ୍ତାକାର କ୍ଷେତ୍ର, ଗୋଟେ ଅର୍ଦ୍ଧବୃତ୍ତାକାର କ୍ଷେତ୍ର। ଅର୍ଦ୍ଧବୃତ୍ତାକାର କ୍ଷେତ୍ରଟା ନିଶ୍ଚିତ ଆରଟା, ଏ ଆରଟା ନିଶ୍ଚିତ ବଡ଼ ହେଇଥିବ, ଏଇଟା ନିଶ୍ଚିତ ସାନ ହେଇଥିବ, କାରଣ ଆର ପରିଧି ତାର ପରିଧି ସମାନ। ବୁଝିହେଲା? ତାହେଲେ ଗୋଟେ ବୃତ୍ତାକାର କ୍ଷେତ୍ର ଗୋଟେ ଅର୍ଦ୍ଧବୃତ୍ତାକାର କ୍ଷେତ୍ର ପରିସୀମା ସମାନ। ପରିସୀମା ବାସ୍, ଏଇଟା ହେଲା ପରିସୀମା, ଏଇଟା ହେଲା କେନ୍ଦ୍ର। ବୁଝିହେଲା? ଏଇଟା ହେଲା ଆ, ଏଇଟା ବଡ଼ ଆର୍ ନେବା, ଏଇଟା ସାନ ଆର୍ ନେବା। ବାସ୍, ପ୍ରଶ୍ନ କହୁଛି ବ୍ୟାସାର୍ଦ୍ଧର ଅନୁପାତ, ବ୍ୟାସାର୍ଦ୍ଧର ଅନୁପାତ। ବୁଝିହେଲା? ପ୍ରଥମେ ଦେଇଛି ବୃତ୍ତାକାର କ୍ଷେତ୍ର, ତାହେଲେ ଆର୍ ବାଇ ଆର୍, ଆର୍ ବାଇ ଆର୍ର ମୂଲ୍ୟ କେତେ? ଦତ୍ତ ଅଛି ଆମକୁ ପରିସୀମା ସମାନ। ତାହେଲେ ଏ ବୃତ୍ତର ପରିସୀମା କ'ଣ ହେଲା? 2 ପାଇ ଆର୍ is equal to କ୍ଷେତ୍ର ପରିସୀମା ସମାନ। ଅର୍ଦ୍ଧବୃତ୍ତାକାର କ୍ଷେତ୍ର ପରିସୀମା କ'ଣଟେ? Pi r plus 2 r, pi r plus 2 r। R common ନେଲେ ପାଇ ପ୍ଲସ୍ 2, ଆର୍ କମନ୍ ନେଲେ ପାଇ ପ୍ଲସ୍ 2। ଏଟା ହେଉଛି ଅର୍ଦ୍ଧବୃତ୍ତାକାର କ୍ଷେତ୍ରର ପରିସୀମା। କ୍ଲିଅର? ଆଚ୍ଛା ଦେଖ, ଆର୍ ବାଇ ଆର୍, ଆର୍ ଗୁଣନ ହରଣ ହେଇଯିବ, ପାଇ ପ୍ଲସ୍ 2 ବାଇ ଆର୍ ପଳେଇଲା 2 ପାଇ, 2 ପାଇ ହେଲା। ଅପସନ୍ ଅଛି ହେଲା, ଏଟା ଅନୁପାତ କରିଦିଅ, pi plus is equal to pi plus 2 ଅନୁପାତ 2 ପାଇ। 34 number option D the right answer.
ନେକ୍ସଟ, ବୁଝିପାରିଲ? ନେକ୍ସଟ 35। ଗୋଟେ ବୃତ୍ତର ପରିଧିର ସମଷ୍ଟି ସେମାନଙ୍କର ପରିଧିର ଅନ୍ତର ଚାରିଗୁଣ। ଦୁଇଟି ବୃତ୍ତର ପରିଧିର ସମଷ୍ଟି, ଦୁଇଟି ବୃତ୍ତର ପରିଧିର ସମଷ୍ଟି, ତାମାନେ ଗୋଟେ ନିଶ୍ଚିତ ବଡ଼ ବୃତ୍ତ ହେବ, ଗୋଟେ ସାନ ବୃତ୍ତ ହେବ। ବଡ଼ ବୃତ୍ତର ପରିଧି ବ୍ୟାସାର୍ଦ୍ଧକୁ ଆର୍ ନେବା, ସାନ ବୃତ୍ତର ପରିଧିକି ସ୍ମଲ୍ ଆର୍ ନେବା। ଦୁଇଟି ବୃତ୍ତର ପରିଧିର ସମଷ୍ଟି, ଦୁଇଟି ବୃତ୍ତର ପରିଧିର ସମଷ୍ଟି 2 pi r plus 2 pi r। ଦୁଇଟି ବୃତ୍ତର ପରିଧିର ସମଷ୍ଟି ସେମାନଙ୍କର ପରିଧିର ଅନ୍ତରର ଚାରିଗୁଣ, ସେମାନଙ୍କର ପରିଧିର ଅନ୍ତରର ଚାରିଗୁଣ। ବୁଝିଲା ନା ବୁଝିଲା? ଏଇଟା ସ୍ମଲ୍ ଆର୍। ଦୁଇଟି ବୃତ୍ତର ପରିଧିର ସମଷ୍ଟି ସେମାନେ ପରିଧିର ଅନ୍ତରର ଚାରିଗୁଣ, ଚାରିଗୁଣ ହେଲେ ବ୍ୟାସାର୍ଦ୍ଧର ଅନୁପାତ କେତେ? ଆର୍ ବାଇ ଆର୍ କେତେ? ଦେଖ, 2 pi r is equal 2 pi small r plus ଚାରି ଦୁଗୁଣେ 8 pi r, 8 pi r ହେଲା। ବୁଝିଗଲା? କ୍ୟାପିଟାଲ ଆର୍ ପାଖରେ କ୍ୟାପିଟାଲ ଆର୍ ଲେଖିଦେବା ହେଲେ ଟୁ। ବୁଝିଲା ନା ବୁଝିଲାନି? ଦେଖ, ସ୍ମଲ୍ ଆର୍ ପାଖରେ ସ୍ମଲ୍ ଆର୍ ଲେଖା, ଟୁ ପାଇ ଆର୍ ମାଇନସ୍ ଅଛି, ପ୍ଲସ୍ ହେଇଯିବ, 8 pi r, 8 pi r minus 2 pi ଅଛି, ମାଇନସ୍ ଟୁ ପାଇ ଆର୍ ଆସିଲା। ସାନ ବୃତ୍ତର ପରିଧି ସାନ ଆର୍ ପାଖରେ ସାନ ଆର୍, ବଡ଼ ଆର୍ ପାଖରେ ବଡ଼ ଆର୍ ରଖିଦେବା, ଏ ସହଜ ହେବ। 2 pi r, 8 pi r, 10 pi r, ଆଠରୁ ଦୁଇ ଗଲେ 6 pi r, both side pi pi କଟିଗଲା। ବୁଝିଗଲା? ତାହେଲେ କ'ଣ କରିବା? ଆର୍ ବାଇ ଆର୍, ଆର୍ ଗୁଣ ଅଛି, ହରଣ ହେଇଗଲା। ଏପଟେ 10 ବାଇ 6, ଦୂରେ କାଟିଲେ ପାଞ୍ଚ, ଦୂରେ କାଟିଲେ ତିନି ହେଲା। Is equal to କେତେ ହେବ? ଦୂରେ କାଟିଲେ ପାଞ୍ଚ, ଦୂରେ କାଟିଲେ ତିନି। R by r is equal to ଦୂରେ ପାଞ୍ଚ ବାଇ ତିନି, ପାଞ୍ଚ ବାଇ ତିନି is equal to 5:3। 35 number option A the right answer. Next 36। 36, ଗୋଟିଏ ବୃତ୍ତରେ ଦୁଇଟି ବୃତ୍ତକଳାର ପରିସୀମାର ଅନ୍ତର। ଗୋଟିଏ ବୃତ୍ତ, ଦୁଇଟି ବୃତ୍ତକଳା କରିବା ହେଲା, OABCD ହେଲା। ଗୋଟେ ବୃତ୍ତରେ ଦୁଇଟି ବୃତ୍ତକଳାର ପରିସୀମାର ଅନ୍ତର କାହା ଉପରେ? ଗୋଟିଏ ବୃତ୍ତ ପିଲେ ଦେଖ, ସବୁ ବ୍ୟାସାର୍ଦ୍ଧ ଗୁଡ଼ାକ ସମାନ, ବ୍ୟାସାର୍ଦ୍ଧ ଗୁଡ଼ାକ ସମାନ, ବାସ୍ ହେଲା। ତାହେଲେ ପରିସୀମାର ଅନ୍ତର କାହା ଉପରେ ନିର୍ଭର କରିବ? ଚାପ ଉପରେ। କାରଣ ବ୍ୟାସାର୍ଦ୍ଧ ଗୁଡ଼ାକ ତ ସବୁ ସମାନ ହେଲା। ଇଏ ଗୋଟେ ବୃତ୍ତକଳା, ଇଏ ଗୋଟେ ବୃତ୍ତକଳା, ବ୍ୟାସାର୍ଦ୍ଧ ଗୁଡ଼ାକ ସମାନ। ତାହେଲେ ସେ କହୁଛି ପରିସୀମାର, ବୃତ୍ତକଳାର ପରିସୀମାର ଅନ୍ତର କାହା ଉପରେ ନିର୍ଭର କରେ? ଚାପ ଦ୍ୱୟର ଅନ୍ତର, ଏଲ୍ ମାଇନସ୍ ଏଲ୍, ଚାପ ଦ୍ୱୟର ଅନ୍ତର ନିର୍ଭର କରେ। Option B the right answer. କାରଣ ଗୋଟେ ବୃତ୍ତରେ ଦୁଇଟି ବୃତ୍ତକଳା ସବୁ ବ୍ୟାସାର୍ଦ୍ଧ ଗୁଡ଼ାକ ତ ସମାନ ହେଲା, ତାହେଲେ ଚାପ ଦ୍ୱୟର ଅନ୍ତର କାହା ଉପରେ ନିର୍ଭର କରିବ? ଚାପ ଉପରେ ହେଲା। ଆନ୍ସର ହେବ ଚାପ ଉପରେ। ଚାପ ଦ୍ୱୟର ଅନ୍ତର ଏଲ୍ ମାଇନସ୍ ଏଲ୍ ଉପରେ ନିର୍ଭର କରିବ ବୃତ୍ତକଳାର ପରିସୀମାର ଅନ୍ତର, କାରଣ ଗୋଟିଏ ବୃତ୍ତର ସବୁ ବ୍ୟାସାର୍ଦ୍ଧ ଗୁଡ଼ିକ ସମାନ ଆସିବ। ନେକ୍ସଟ 37। ଗୋଟେ ବୃତ୍ତରେ ଡିଗ୍ରୀ ପରେ 45 ବୃତ୍ତକଳାର ପରିସୀମା ଦେଖ ହେଲା, ଚାପର ଡିଗ୍ରୀ ସେଇ ବୃତ୍ତ ଦେଖ। ହେଲା 45। ଗୋଟେ ବୃତ୍ତରେ ଡିଗ୍ରୀ ପରିମାପ 45 ବୃତ୍ତକଳାର ପରିସୀମା ହେଲା 45 ଡିଗ୍ରୀ ହେଲେ ବୃତ୍ତକଳାର ପରିସୀମା ହେଲା 8 plus pi by 4 r ଏକକ ହେଲେ ଚାପର ଡିଗ୍ରୀ ବା 60 ଡିଗ୍ରୀ ଥିବା ବୃତ୍ତକଳାର ପରିସୀମା କେତେ? ଗୋଟିଏ ବୃତ୍ତ ଦେଇଛି ଦେଖ ବୋଲେ, ସେଇ ବୃତ୍ତରେ ବାସ୍, ବୁଝିଲା ତ? ସେହି ବୃତ୍ତରେ ଆଉ ଗୋଟେ ବୃତ୍ତକଳା କରିବା। ଯଦି ଆଉ ଗୋଟେ ବୃତ୍ତକଳା କରିବା, ଏଟା ଯଦି 60 ଡିଗ୍ରୀ ହେବ, ତାହେଲେ ଆର୍ ପରିସୀମାଟା କେତେ ହେବ? ବୁଝିଲା ନା ବୁଝିହେଲାନି? ସେ ଗୋଟିଏ ବୃତ୍ତରେ ଯଦି 45 ଡିଗ୍ରୀ ଅଛି ବୃତ୍ତକଳା, ଦେଖ, ଗୋଟିଏ 45 ଡିଗ୍ରୀ, ଯଦି 45 ଡିଗ୍ରୀ ହେଲା ତାହେଲେ ପରିସୀମା ହେଉଛି ଏଇଆ। ତାହେଲେ 60 ଡିଗ୍ରୀ ଯଦି ହେବ, ଯଦି 60 ଡିଗ୍ରୀ ହେବ, ତାହେଲେ ବୃତ୍ତକଳାର ପରିସୀମା କେତେ? କ୍ଲିଅର? ଦେଖ, ତାହେଲେ ବୃତ୍ତକଳାର ବୃତ୍ତ, ଆଚ୍ଛା, ବୃତ୍ତକଳାର କେତେ ହେଲା? 45 ଡିଗ୍ରୀ। ବୃତ୍ତକଳାର ପରିସୀମା L is equal to theta by 180, theta by 180। ଥିଟାଟା କେତେ ଅଛି? 45। ତାହେଲେ 45 ହେଲେ 45 ବାଇ 180, 45 ବାଇ 180 is equal କେତେ ହେଲା? 1/4। ଦେଖ, 45 ବାଇ 180, ଥିଟା ବାଇ 180 ହେଲା କେତେ? 45 ବାଇ 180 ହେଲା କେତେ? 1/4। 1/4 ହେଲେ ପରିସୀମା ହେଲା 8 plus pi by 4 into r। ତାହେଲେ 60 ଡିଗ୍ରୀଟା, 60 ବାଇ 180ଟା କେତେ ଆସିବ? 1/3। 1/3 ହେଲେ ପରିସୀମାଟା କେତେ ହେବ? 4କୁ 4, 4କୁ 4 ହେଲା, 4 ଦୁଗୁଣେ 8, 4 ଦୁଗୁଣେ 8, 3 କି 3 ରହିବ, 3 ଦୁଗୁଣେ 6 ହେବ, ପ୍ଲସ୍ ପାଇ ଆର୍ ହେବ। ବାସ୍, ଆଉ କିଛି ତା ଭିତରେ। ଏଇଟା ଲଜିକାଲି କୋଶ୍ଚିନ୍ଟା। ସେ ହେଉଛି ଗୋଟିଏ ବୃତ୍ତରେ ଯଦି 45 ଡିଗ୍ରୀ ହେଉଛି ଥିଟାଟା, କେନ୍ଦ୍ର କୋଣଟା, ପରିସୀମାଟା ହେଉଛି ଏହା। ଯଦି 60 ଡିଗ୍ରୀ ହେଉଛି କ'ଣ ହେବ? ତାହେଲେ ଆମେ ଥିଟାଟା 45 ବାଇ 180 କେତେ ହେଉଛି? 1/4। କାରଣ ଏଲ୍ is equal କ'ଣ ବାହାରୁଛି? କାରଣ ବ୍ୟାସାର୍ଦ୍ଧ ଗୁଡ଼ାକ ତ ସମାନ। ଏଲ୍ ବାହାର କରୁଛେ, କ'ଣଟା ହେଉଛି? ଏଲ୍ ଥିଟା ବାଇ 180, ଥିଟା ବାଇ 180 1/4କୁ ନେଇକି ସେ ଏଇ ପରିସୀମାଟାକୁ ସେ ତିଆରି କରାହେଇଛି। ତାହେଲେ 1/4କୁ 4, 4 ଦୁଗୁଣେ 8, ପାଏ ଆର୍ 60 ଡିଗ୍ରୀ ହେଲେ 1/3, 3 କି 3 ରହିଯିବ, 3 ଦୁଗୁଣେ 6, 4 ଦୁଗୁଣେ 8, 3 ଦୁଗୁଣେ 6, ପ୍ଲସ୍ ପ୍ଲସ୍ ପାଏକୁ ପାଏ, ଆର୍କୁ ଆର୍। ତାହେଲେ ଆନ୍ସର୍ ହେବ ଏଇଟା। ଏଇଟା ଲଜିକାଲି କୋଶ୍ଚିନ୍ଟା, ଆନ୍ସର୍ ସି ହେବ ଆନ୍ସର୍। ଯଦି 45 ଡିଗ୍ରୀ ହେଉଛି ପରିସୀମା ଏଇଟା ହେଲା, 60 ଡିଗ୍ରୀ ହେଲେ ପରିସୀମା ଏଇଟା ହେବ। ବୃତ୍ତକଳାର ପରିସୀମା କେତେ ଏକକ ହେବ? ପରିସୀମା ତ ବ୍ୟାସାର୍ଦ୍ଧ ସମାନ, ଖାଲି ଏଲ୍କୁ ନେଇକି ଯାହା କରାଯିବ ହେଲା। କାରଣ ଏଲ୍କୁ ନେଇକି ଏଇଟା 1/4ଟା ବାହାର କରାଯାଇଛି। ଥିଟା ବାଇ 180, ତାହେଲେ ଥିଟା ବାଇ 180 1/3, 1/4 ହେଲେ ଯଦି ପରିସୀମା 1/3 ହେଲେ ପରିସୀମା କ'ଣ ହେବ? ଏଇଟା ହେବ। ନେକ୍ସଟ 38। ଦୁଇଟି ଅର୍ଦ୍ଧବୃତ୍ତାକାର କ୍ଷେତ୍ରର ବ୍ୟାସାର୍ଦ୍ଧର ଅନ୍ତର 6। ଦେଖ, ଦୁଇଟି ଅର୍ଦ୍ଧବୃତ୍ତାକାର କ୍ଷେତ୍ରର ବ୍ୟାସାର୍ଦ୍ଧ, ଅର୍ଦ୍ଧବୃତ୍ତାକାର କ୍ଷେତ୍ର, ଅର୍ଦ୍ଧବୃତ୍ତାକାର କ୍ଷେତ୍ର ହେଲା, ଯଦି ଏଇଟା ବଡ଼ ଆର୍ ହେବ, ଏଇଟା ହେବ କ'ଣଟା? ସ୍ମଲ୍ ଆର୍ ହେଲା। ସେ ଦେଇଛି ଦୁଇଟି ଅର୍ଦ୍ଧବୃତ୍ତାକାର କ୍ଷେତ୍ର ବ୍ୟାସାର୍ଦ୍ଧର ଅନ୍ତର 6, ତାହେଲେ R minus r is equal to 6। ବୁଝିଲା ନା ବୁଝିଲାନି? ତାହେଲେ ସେମାନଙ୍କର ପରିସୀମାର ଅନ୍ତର କେତେ? ଆର୍ ମାଇନସ୍ ଆର୍ କେତେ ହେଲା? 6। ତାହେଲେ ପରିସୀମାର ଅନ୍ତର କେତେ? ଅର୍ଦ୍ଧବୃତ୍ତାକାର ପରିସୀମା ହେଲା, ଯଦି ଏଇଟା ଆର୍ ହେଲା, r whole into pi plus 2 minus small r ହେଲେ r whole into pi plus 2। ୟାକୁ ସମାଧାନ କରିବା ହେଲା। ଦେଖ, ଗୁଣି ଦିଅ, pi r plus 2 r minus pi r, minus ହେବ 2 r, pi r minus pi r plus 2 r minus 2 r। Pi common ନେଲେ r minus r plus 2 r ହେଲା। ତାହେଲେ କିଏ ଯିବ? 2, 2 କମନ୍ ନେଲେ r minus r, r minus r ମୂଲ୍ୟ କେତେ? 6। ଏଠି 6 ପକେଇ ଦିଅ, ତାହେଲେ କେତେ ହେବ? 6 ପାଇ ପ୍ଲସ୍ ଆର୍ ମାଇନସ୍ 6, 6 ଦୁଣେ 12, 6 ପାଇ ପ୍ଲସ୍ 12, 38। 38 option D the right answer ହେଲା। ଆର୍ ମାଇନସ୍ ଆର୍ ପକେଇଦେବ, ବୃତ୍ତକଳା ଅର୍ଦ୍ଧବୃତ୍ତର ପରିସୀମାର ଅନ୍ତର ତ ସମାଧାନ କରିବ। 6 pi plus 12, option D the right answer. Okay, ଲେଖ। ଲେଖିଲ? ନେକ୍ସଟ 39। ହଁ, ସବୁ ଅର୍ଦ୍ଧବାର୍ଷିକ ପରୀକ୍ଷାରେ, ଷାଣ୍ମାସିକ ପରୀକ୍ଷା ପିଲା ହେବ, ସବୁ କୋଶ୍ଚିନ୍, ସବୁ ବିଷୟର କୋଶ୍ଚିନ୍ ସାଙ୍ଗେ ସାଙ୍ଗେ ଆମେ ଅପଲୋଡ଼ କରିଦିଆଯିବ ହେଲା। କୋଶ୍ଚିନ୍ ଠିକ୍ ଚିହ୍ନ ଦେଇକି ଏ ବି ସି ଡି ଚାରିଟାକ ସେଟ୍ର କୋଶ୍ଚିନ୍ ସାଙ୍ଗେ ସାଙ୍ଗେ ଠିକ୍ ଚିହ୍ନ ଦେଇକି ଅପଲୋଡ଼ କରାଯିବ।
ଆଉ ସବୁ ଜିନିଷର ଆମର କରେକ୍ଟ ଆନ୍ସର୍ ବି ଠିକ୍ଠାକ୍ ଦିଆଯିବ, କିଛି ଅସୁବିଧା ହେବନି, ଆନ୍ସର୍ ମିଳେଇଦେବ। ଓକେ, 39 କ'ଣ କହିଲେ? ହଁ, ସାହିତ୍ୟ, ଇତିହାସ, ଭୂଗୋଳ, ସଂସ୍କୃତ ସବୁ କୋଶ୍ଚିନ୍ ଦିଆଯିବ, ହେଲା। ଓକେ, ଦୁଇଟି ଏକକେନ୍ଦ୍ରିକ ବୃତ୍ତର ସମାନ କେନ୍ଦ୍ର ଥିବା କୋଣ। ଦେଖ, ଦୁଇଟି ଏକକେନ୍ଦ୍ରିକ ବୃତ୍ତ, ଦୁଇଟି ଏକକେନ୍ଦ୍ରିକ ବୃତ୍ତ, ଦୁଇଟି ଏକକେନ୍ଦ୍ରିକ ବୃତ୍ତର ସମାନ କେନ୍ଦ୍ର ଥିବା କୋଣ ଥିବା ବୃତ୍ତକଳା ଦ୍ୱାରା ବ୍ୟାସାର୍ଦ୍ଧ, ଏ ବୃତ୍ତକଳା ହେଲା, ଏ ହେଲା କେତେ ହେଲା? ଆର୍। ଏ ବଡ଼ଟା କେତେ ହେବ? ବଡ଼ ଆର୍। ଏଇଟା ହେବ ସ୍ମଲ୍ ଏଲ୍, ଏଇଟା ହେବ ବଡ଼ ଏଲ୍। ଆଉ କ'ଣ କ୍ଲିଅର? ଦେଖ, ଦୁଇଟି ଏକକେନ୍ଦ୍ର ବୃତ୍ତର ସମାନ କେନ୍ଦ୍ର କୋଣ ଥିବା ବୃତ୍ତକଳା ଦ୍ୱାରା ବ୍ୟାସାର୍ଦ୍ଧର ବର୍ଗର ଅନ୍ତର, ବୁଝିଗଲା? କୋଶ୍ଚିନ୍ କ'ଣ ଦେଲା? ଦୁଇଟି ଏକକେନ୍ଦ୍ର ବୃତ୍ତର ସମାନ କେନ୍ଦ୍ର କୋଣ ଥିବା ବୃତ୍ତକଳା ଦ୍ୱୟର ବ୍ୟାସାର୍ଦ୍ଧର ବର୍ଗର ଅନ୍ତର, ବ୍ୟାସାର୍ଦ୍ଧ ଦ୍ୱୟର ବର୍ଗର ଅନ୍ତର, ବ୍ୟାସାର୍ଦ୍ଧର ବର୍ଗର ଅନ୍ତର ସେମାନଙ୍କର ବ୍ୟାସାର୍ଦ୍ଧ ଦ୍ୱୟର ସମଷ୍ଟି ବ୍ୟାସାର୍ଦ୍ଧ ସମାନ ହେଲେ ଚାପ ଦ୍ୱୟର ଦୈର୍ଘ୍ୟର ଅନ୍ତର କେତେ? ଓ ସେ ପଚାରୁଛି ଏଲ୍ ମାଇନସ୍ ଏଲ୍, ବୁଝିଲା ନା ବୁଝିଲାନି? ଦେଖ, ତାହେଲେ R square minus R square is equal R plus R, A square minus B square, A plus B whole into A minus B is equal to R plus R. R plus R କଟିଗଲା, ତାହେଲେ R minus R is equal to 1। Clear? ତାପରେ ଏଲ୍ ମାଇନସ୍ ଏଲ୍ ର ମୂଲ୍ୟ ବସିବା, ବୁଝିଲା ନା ବୁଝିଲାନି? ତାପରେ L minus L, L minus L, ସେ ପ୍ରଶ୍ନ ଦେଇଛି ସେୟା, ସେ ଚାପ ଦ୍ୱୟର ଦୈର୍ଘ୍ୟର ଅନ୍ତର କେତେ, ଏଲ୍ ମାଇନସ୍ ଏଲ୍ର ମୂଲ୍ୟ କେତେ? ଏଲ୍ ମାଇନସ୍ ଏଲ୍ କ'ଣ ହେଲା? ଦେଖ, ଥିଟା ବାଇ 180, ଥିଟା ବାଇ 180 ଇଣ୍ଟୁ ପାଏ ଆର୍, ପାଏ ବଡ଼ ଏଲ୍ ହେଲେ କେତେ ଆସିବ? ଥିଟା ବାଇ 180 ଇଣ୍ଟୁ ପାଏ ଆର୍, ଥିଟା ବାଇ 180 ଇଣ୍ଟୁ ପାଏ ଆର୍। ସାନ ଏଲ୍ ହେଲେ କେତେ ଆସିବ? ଥିଟା ବାଇ 180 ପାଏ ସ୍ମଲ୍ ଆର୍। ବୁଝିଲା ନା ବୁଝିଲା? ଏଲ୍ ମାଇନସ୍ ଏଲ୍, ତାହେଲେ ଥିଟା ବାଇ 180, ଥିଟା ବାଇ 180, ପାଏକୁ ପାଏ କମନ୍ କିଏ ଯିବ? ଥିଟା ବାଇ 180 ଇଣ୍ଟୁ ଥିଟା ବାଇ 180 ପାଏ କମନ୍ ପଳେଇଲା, ରହିଲା କେତେ? R minus R is equal, R minus R ମୂଲ୍ୟ କେତେ? 1। ଏଠି 1 ବସିଲେ ଆନ୍ସର୍ କେତେ ଆସିବ? ଆନ୍ସର୍ ଆସିବ ସେତିକି, ଥିଟା ବାଇ 180 ପାଏ, 39 ଥିଟା ବାଇ 180 ଇଣ୍ଟୁ ପାଏ ହେଲା, ବା ଥିଟା ପାଏ ବାଇ 180, ଥିଟା ପାଏ ବାଇ 180, A the right answer, A। ଲେଖ, ବୁଝିହେଲାନି? ବୁଝିହେଲା। ଆର୍ ମାଇନସ୍ ଆର୍ଟା ଖାଲି ଏଠି ପୁଟ୍ କରା, ଆଉ କିଛି ତା ଭିତରେ ପଡ଼େନା। ଏଲ୍ ମାଇନସ୍ ଏଲ୍ ତ ଏଲ୍ ସୂତ୍ର ଥିଟା ବାଇ 180 ଇଣ୍ଟୁ ପାଏ ଆର୍, ବଡ଼ ଚାପ ପାଇଁ ବଡ଼ ଆର୍, ସାନ ଚାପ ପାଇଁ ସାନ ଆର୍ ନେଇଛି, ବୃତ୍ତକଳା ତ କରିଛି, ଆଉ କ'ଣ ଅଛି, ହେଲା। ଓକେ, ନେକ୍ସଟ 40। ଗୋଟେ ବୃତ୍ତରେ 60 ଡିଗ୍ରୀ 40 ଡିଗ୍ରୀ କେନ୍ଦ୍ର କୋଣ ବିଷୟ ଦୁଇଟି ବୃତ୍ତକଳାର ଚାପର ଅନ୍ତର କେତେ? ଗୋଟିଏ ବୃତ୍ତ ଦେଖ, ଗୋଟେ ବୃତ୍ତ ଓ ଏ ବି ସି ଡି, 40 ନମ୍ବର କ୍ୱେଶ୍ଚିନ୍। ଗୋଟିଏ ବୃତ୍ତରେ 60 ଡିଗ୍ରୀ, ଏଇଟା 60 ଡିଗ୍ରୀ ନେବା, 60 ଡିଗ୍ରୀ ଆଉ ଗୋଟେ 40 ଡିଗ୍ରୀ ନେବା, 40 ଡିଗ୍ରୀ କେନ୍ଦ୍ରସ୍ଥ କୋଣ ବିଶିଷ୍ଟ ଦୁଇଟି ବୃତ୍ତକଳାର ଚାପର ଅନ୍ତର, ଚାପର ଅନ୍ତର, ଚାପର ଅନ୍ତର। ଆଚ୍ଛା ଦେଖ, ତାହେଲେ ଗୋଟିଏ ବୃତ୍ତ, ଆଚ୍ଛା ଯେହେତୁ ବ୍ୟାସାର୍ଦ୍ଧ ସମାନ, ଚାପଟା ନିଶ୍ଚିତ ଅଲଗା ହେବ, ବୁଝିଲା? ସପୋଜ ଏଇଟା ବଡ଼ ଏଲ୍ ନେବା, ଏ ବି ଚାପ, ଏଇଟା ସ୍ମଲ୍ ଏଲ୍ ନେବା, ବାସ୍। ତାହେଲେ ଆମର ଦରକାର କହୁଛି ଏଲ୍ ମାଇନସ୍ ଏଲ୍, ବୁଝିଗଲା? ଏ ବି ଚାପ ମାଇନସ୍ ଡି ସି ଚାପ, ବୁଝିଗଲା? ଏଲ୍ ମାଇନସ୍ ଏଲ୍ ସୂତ୍ର ପକାଇଦେବା, ଥିଟା ବାଇ 180 ଇଣ୍ଟୁ ପାଏ ଆର୍। ଥିଟାର ମୂଲ୍ୟ କେତେ ହେଲା? 60, 60 ବାଇ 180 into pi R minus 40 by 180 into pi R. 20ରେ କାଟିଲେ 2, 20ରେ କାଟିଲେ 20, 60, ଏଇଟା 3 ହେଇଯିବ, କ'ଣ ପାଏ ଆର୍ ବାଇ 3। 60ରେ କାଟିଲେ 1, 60ରେ କାଟିଲେ 3, ଏଇଟା ପାଏ ଆର୍ ବାଇ 3 ମାଇନସ୍ 20ରେ କାଟିଲେ 2, 20ରେ କାଟିଲେ 9, ତାହେଲେ 2 pi r by 9। Clear? ତାହେଲେ ବିୟୋଗ କରିଦେବା। 3 ଲସାଗୁ 9 ଆସିବ, 9କୁ 3 ରହିଲେ 3, 3 ପାଇ ଆର୍, 9କୁ ନେଲେ 1, 2 pi r, 2 pi r, 3 pi r minus 2 pi r, pi r, pi r by 9। 40 number option ଅଛି B the right answer, pi r by 9। ପରିମିତି ଚିତ୍ର କରିବ, ଚିତ୍ର କରିବ, ସୂତ୍ର ପକାଇଦେବ, ବାସ୍ ପରିମିତି ହେଇଯିବ। ପରିମିତି ସବୁଠୁ ସହଜ। ପ୍ରଶ୍ନ ପଡ଼ିବ, ଚିତ୍ର କରିବ, କୋଉ ସୂତ୍ରଟା ପଡ଼ିବ। ନେକ୍ସଟ 41। ଦୁଇଟି ଏକକେନ୍ଦ୍ରିକ ବୃତ୍ତର କ୍ଷେତ୍ରଫଳ, ଦୁଇଟି ଏକକେନ୍ଦ୍ରିକ ବୃତ୍ତର କ୍ଷେତ୍ରଫଳ, ଦୁଇଟି ଏକକେନ୍ଦ୍ରିକ ବୃତ୍ତର କ୍ଷେତ୍ରଫଳ 2:3। ଏଇ ବୃତ୍ତର କ୍ଷେତ୍ରଫଳ ଯଦି 2x ନେବା, ଏଇ ବୃତ୍ତର ବଡ଼ ବୃତ୍ତର କ୍ଷେତ୍ରଫଳ ନେବା 3x ହେଲା। ଏଇ ବୃତ୍ତର କ୍ଷେତ୍ରଫଳ 2x, ଏ ବଡ଼ ବୃତ୍ତର କ୍ଷେତ୍ରଫଳ ଯଦି 3x ନେବା, ଅନ୍ତବୃତ୍ତର କ୍ଷେତ୍ରଫଳ 100 ବର୍ଗ ସେଣ୍ଟିମିଟର, ତାହେଲେ 2x ହେଉଛି 100 ବର୍ଗ ସେଣ୍ଟିମିଟର, ତାହେଲେ x କେତେ ହେବ? 50 ବର୍ଗ ସେଣ୍ଟିମିଟର। ତାହେଲେ ବଡ଼ ବୃତ୍ତର କ୍ଷେତ୍ରଫଳ କେତେ ହେବ? 3x କେତେ ହେବ? 50 ତିରିକି 150 ସେଣ୍ଟିମିଟର। ବୁଝିଲା ନା ବୁଝିଲାନି? ହେଲା। ତାହେଲେ କ୍ଷେତ୍ରଫଳ ହେଲେ ବଳୟର କ୍ଷେତ୍ରଫଳ କେତେ ବର୍ଗ ସେଣ୍ଟିମିଟର? ବଳୟ ତାହେଲେ ବଡ଼ ବୃତ୍ତର କ୍ଷେତ୍ରଫଳ ସେଟା ହେଲା ସାନ ବୃତ୍ତର କ୍ଷେତ୍ରଫଳ is equal to ବଳୟର କ୍ଷେତ୍ରଫଳ ହେଲା। ବଡ଼ ବୃତ୍ତର କ୍ଷେତ୍ରଫଳ କେତେ ହେଲା? 150। ସାନ ବୃତ୍ତର କ୍ଷେତ୍ରଫଳ ହେଲା 100। ତାହେଲେ ବଳୟର କ୍ଷେତ୍ରଫଳ କେତେ ହେବ? 150 ମାଇନସ୍ 100 is equal 50 centimetre square. ଏଠି ବଳୟର କ୍ଷେତ୍ରଫଳ କେତେ ହେବ? 50 centimetre. D the right answer ହେଲା। ସାନ ବୃତ୍ତର କ୍ଷେତ୍ରଫଳ ସେ 2 ଗୁଣ ଦେଇଛି, 2 ଗୁଣକୁ 100 ଦେଇଛି, 1 ଗୁଣକୁ 50, 3 ଗୁଣକୁ 150, 12ଟା 100, ବାହାର ବୃତ୍ତର କ୍ଷେତ୍ରଫଳ 150 ହେଲା, ଭିତର କ୍ଷେତ୍ରଫଳ 100 ହେଲା। ତ ବଡ଼ ବୃତ୍ତର କ୍ଷେତ୍ରଫଳ ସାନ ବୃତ୍ତର କ୍ଷେତ୍ରଫଳ is equal 50 ହେବ। ବଳୟର କ୍ଷେତ୍ରଫଳ 50 ବର୍ଗ centimetre. Option D the right answer. ଲେଖ। ନେକ୍ସଟ 42। ହଁ, ସରିଯିବ ଆଜି, ସବୁ ଯାକ କରିଦେବା ହେଲା। 60ଟା ଅଛି ତ ଆଉ କ'ଣ ଅଛି। ଓକେ, ହଁ, ସବୁ ଅପଲୋଡ଼ ହେଇଯାଇଥିବ କାଲି ସୁଦ୍ଧା, ସବୁ ଅପଲୋଡ଼ ହେଇଯାଇଥିବ। ସ୍ପର୍ଶକ, ପରିମିତି, ତ୍ରିକୋଣମିତି, ଗଣିତ ସବୁ ହେଇଯାଇଥିବ ବାସ୍ ହେଲା। ସୋମବାର ସୁଦ୍ଧା, ମଙ୍ଗଳବାର ସକାଳ ସୁଦ୍ଧା ସବୁ ଅପଲୋଡ଼ ହେଇଯାଇଥିବ ଉସ୍ତାଦ ଟେଷ୍ଟ ବୁକ୍। ଓକେ। 42। ଦୁଇଟି ବୃତ୍ତକଳାର ଦୈର୍ଘ୍ୟର ଅନୁପାତ 1:2। ଦୁଇଟି ବୃତ୍ତକଳା ଚାପ 1:2, ତାହେଲେ ଗୋଟେ ସାନ ଏଲ୍ ଗୋଟେ ବଡ଼ ଏଲ୍ is equal କେତେ ହେଲା? 1:2, 1:2। ବୁଝିହେଲା? ଆଚ୍ଛା, ବ୍ୟାସାର୍ଦ୍ଧର ଅନୁପାତ, ବ୍ୟାସାର୍ଦ୍ଧ ହେଲେ ସ୍ମଲ୍ ଆର୍, ଏଟା ନେବା ବଡ଼ ଆର୍, is equal କେତେ ଦେଲା? 2:3, 2:3 ଆସିଲା। ବୁଝିଲା ତ? ଦୁଇଟି ବୃତ୍ତକଳାର ଚାପର ଦୈର୍ଘ୍ୟ ଦେଇଛି, ବ୍ୟାସାର୍ଦ୍ଧର ଦୈର୍ଘ୍ୟ ଅନୁପାତ ଦେଇଛି, କ୍ଷେତ୍ରଫଳର ଅନୁପାତ, କ୍ଷେତ୍ରଫଳର ଅନୁପାତ ହାଫ୍ ଏଲ୍ ଆର୍, ତାହେଲେ half L R by half L R, ସାନ ଏଲ୍କୁ ସାନ ଆର୍, ବଡ଼ ଏଲ୍କୁ ବଡ଼ R, is equal to half half କଟିଗଲା, ଏଲ୍ ଇଣ୍ଟୁ ଆର୍, ସାନ ଏଲ୍ ସାନ ଆର୍, 1 ଇଣ୍ଟୁ 2, ବଡ଼ ଏଲ୍ 2 ଇଣ୍ଟୁ 3, 2 କି 2 କଟିଗଲା, 1/3, 1:3। 42 number option A the right answer. ଲେଖ।